ନିଜ ପଦର ଅପବ୍ୟବହାର କରି ପଦ ହରାଇଲେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ। ନଗରପାଳଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ଉତ୍ତର ରଖିଥିଲେ ସୁଦ୍ଧା ନିଜର ପଦବୀକୁ ଅପବ୍ୟବହାର କରିଥିବା ପ୍ରମାଣିତ ହୋଇଥିବାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ନଗରପାଳ ଶୁଭେନ୍ଦୁ କୁମାର ସାହୁଙ୍କୁ ନିଜ ପଦବୀରୁ ବହିଷ୍କୃତ କରିଛନ୍ତି ରାଜ୍ୟପାଳ, ଯାହାକୁ ନେଇ ଭୁବନରେ ଖୁସିର ଲହରୀ ଖେଳିଯାଇଛି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଆଗରେ ଖୁସିର ମାହୋଲ ଦେଖାଦେଇଛି।
ବାଣ ଫୁଟାଇବାର କାରଣ ଏଇକି ଯେ 12/11/2024ରେ ଆମେ ଅନାସ୍ଥା ଆଣିଥିଲୁ। ଶୁଭେନ୍ଦୁ କୁମାର ସାହୁ, ଯିଏକି ଭୁବନର ନଗରପାଳ ଥିଲେ, ତାଙ୍କର ଦୁର୍ନୀତି, ତାଙ୍କର ଏକତରଫା ଶାସନ, ତାଙ୍କର ମନ ଇଚ୍ଛା ଅତ୍ୟାଚାର ଯୋଗୁଁ ତାଙ୍କ ବିରୁଦ୍ଧରେ ଆମେ 12/11/2024ରେ ଅନାସ୍ଥା ଆଣିଥିଲୁ। ସେଇ ଅନାସ୍ଥାକୁ ସିଏ କେମିତି ତାକୁ ବାଇକାଟ କରିବେ, ତାକୁ କେସ୍ ଲଢ଼ି ଲଢ଼ି ଆଜିକୁ ବୋଧେ ହେଇଯିବ 9-10 ମାସ ଉପରେ। କିନ୍ତୁ ସରକାରଙ୍କର 53 ଆକ୍ଟ ଯୋଗୁଁ ସେ କାଟ ଖାଇଲା, ତାର କେସ୍ କାଟ ଖାଇଲା। ଆଜି ଆଉ ସେ ନଗରପାଳରୁ କଟିଲେ। ତେଣୁକରି ଆମେ ଏଇଥିପାଇଁ ଆଜି ଖୁସି ହେଇକି ବାଣ ଫୁଟେଇବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।